ରାଜ୍ୟ କ୍ୟାବିନେଟ୍ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମେଡିକାଲ ଏବଂ ଇଞ୍ଜିନିୟରିଂରେ ସରକାରୀ ସ୍କୁଲର ପିଲାଙ୍କ ପାଇଁ ସଂରକ୍ଷଣ ରହିବ। ରାଜ୍ୟ କ୍ୟାବିନେଟ୍ ଏହି ସଂକଳ୍ପକୁ ପାରିତ କରିଛି। କିଛିଦିନ ପୂର୍ବରୁ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ଏହି ପ୍ରସ୍ତାବ ପାରିତ ହୋଇଥିଲା। ଆଗାମୀ ବର୍ଷରୁ ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ସରକାରୀ ସ୍କୁଲ ଓ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ମଧ୍ୟରେ ତାରତମ୍ୟ ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ସରକାରୀ ସ୍କୁଲ ଓ ସରକାରୀ କଲେଜର ପିଲାଙ୍କ ପାଇଁ ସଂରକ୍ଷଣ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ସୋମବାର ଏହି ସଂକଳ୍ପକୁ ପାରିତ କରିଛନ୍ତି।
ଗ୍ରାମାଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ନେବା ପାଇଁ, କୋଚିଂ ନେବା ପାଇଁ ସୁଯୋଗ ପାଉନଥିଲେ, ଯେଉଁ ସୁଯୋଗ ସହରାଞ୍ଚଳରେ ପିଲାମାନଙ୍କ ପାଖରେ ଥିଲା, ଯେଉଁଥିପାଇଁ ଜେଇ ମେନ୍ରେ ବସିବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରୁନଥିଲା। ସେ ଆତ୍ମବିଶ୍ୱାସକୁ ଆଜି ଅଭିବୃଦ୍ଧି କରିଛନ୍ତି। ପିଲାମାନଙ୍କ ଭିତରେ, ଗାର୍ଡ଼ିଆନମାନଙ୍କ ଭିତରେ, ପ୍ୟାରେଣ୍ଟସମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ଆଜି ସୃଷ୍ଟି ହେଇଛି।
ସଂରକ୍ଷଣ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେବେଠୁ ଯୋଜନା ହେଲାଣି ଆମେ ସେବେଠୁ ଜାଣିଛୁ କେବେ କ୍ୟାବିନେଟ୍ ଡିସିସନ୍ ନେବ, ତାକୁ ଅନେଇକି ରହିଥିଲୁ। ଆଜି ତା ସତ୍ୟରେ ପରିଣତ ହେଇଛି। 3 ମାସ ପରେ ଗୋଟେ କମିଟି ଡିସିସନ୍ ନେବ ଏବଂ ସେ କମିଟି ଯାହା କାର୍ଯ୍ୟକାରୀ କରିବେ, କେତେ ପରସେଣ୍ଟ ଦିଆଯିବ, କେମିତି ଦିଆଯିବ, କେଉଁ ଭଳି ଦିଆଯିବ, ସେଥି ଆମେ ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ।
ସରକାର କହିଛନ୍ତି, ନିଟ୍ ଓ ଜେଇ ପରି ଏକକ ପରୀକ୍ଷା ବ୍ୟବସ୍ଥା ଆସିବା ପରେ ସରକାରୀ ସ୍କୁଲର ପିଲାମାନେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ଭଲ କୋଚିଂ ସେଣ୍ଟର ନାହିଁ କିମ୍ବା ସେମାନଙ୍କର ମେଧାକୁ ବଢ଼ାଇବା ପାଇଁ ସେଭଳି ବ୍ୟବସ୍ଥା ନାହିଁ। ଏଭଳି ସ୍ଥିତିରେ ଏକ ଅସମତାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୂର କରିବା ପାଇଁ ସରକାରୀ ସ୍କୁଲର ପିଲାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ରହିଛି। ଏଭଳି ଅନୁଭବ କରି ରାଜ୍ୟ କ୍ୟାବିନେଟ୍ ଏହି ସଂକଳ୍ପରେ ମୋହର ମାରିଛି।
ଲୋକଟିର କିମ୍ବା ତାଙ୍କ ଅଭିଭାବକଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ନୁହଁ, ତାହେଲେ ସେ କେମିତି ଜେଇ ଏନ୍ଇଟିରେ କେମିତି ସେ ଆଡ଼ମିସନ୍ ପାଇବ? ତେଣୁ ସରକାର ଯେଉଁ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ଯେମିତି ରଖିଛନ୍ତି, ସେଇ ଏନ୍ଇଟି ପାଇଁ ଯେଉଁ ସଂରକ୍ଷିତ ସ୍ଥାନ ରଖିଛନ୍ତି, ସେ ସଂରକ୍ଷିତ ସ୍ଥାନ ପାଇଁ ମୁଁ ଅତ୍ୟନ୍ତ ଖୁସି।
ଆଉ ଆଗରୁ ମାନେ ପିଲାମାନଙ୍କ ପାଇଁକି ପଢ଼େଇବା ପାଇଁକି ବହୁତ କିଛି ସବୁ ମାନେ ସଞ୍ଚୟ କରିବାକୁ ପଡ଼ୁଥିଲା। ପିଲା କେଉଁ ପାଠ ପଢ଼ିବ, କ'ଣ କରିବ, ସେତିକି ମାନେ ଆମର କିଛି ମାନେ ଆର୍ଥିକ ସମ୍ବଳ ନଥିଲା, ଆମେ ପିଲାଙ୍କୁ ପଢ଼େଇ ପାରୁନଥିଲୁ। କିନ୍ତୁ ଏଇ ଯେଉଁଟା କଲା, ଆମ ସାରା ଓଡ଼ିଶାବାସୀ ପିଲାମାନେ ସମସ୍ତେ ଉପକୃତ ହୋଇପାରିବେ, ଗାର୍ଡ଼ିଆନ୍ ମାନେ ବି ଏସବୁ ଖୁସି ହେଇପାରିବେ।
ଆଗାମୀ ବର୍ଷରୁ ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସରକାରୀ ସ୍କୁଲରୁ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ଇଂରାଜୀ ମିଡିୟମ ସ୍କୁଲରୁ ପ୍ରାୟ 30,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ସରକାରୀ ସ୍କୁଲର ପିଲାଙ୍କୁ କେତେ ପ୍ରତିଶତ ସଂରକ୍ଷଣ ଦିଆଯିବ, ତାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଦେବାଶିଷ, ଲକ୍ଷ୍ମୀନାରାୟଣଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।